ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ ଠାକୁର ପିନ୍ଧିବେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ବଡ଼ ଠାକୁରଙ୍କ ପାଇଁ ପ୍ରସ୍ତୁତ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଖଣ୍ଡୁଆ ପାଟ ବସ୍ତ୍ର। ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ପିନ୍ଧିବେ ଆଠଗଡ଼ ତିଗିରିଆ ନୂଆପାଟଣା ଅଞ୍ଚଳର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। କିଏ ତନ୍ତ୍ର ବୁଣିବାରେ ବ୍ୟସ୍ତ ତ କିଏ ସୂତା ଜୁଖିବାରେ ବ୍ୟସ୍ତ। ତେବେ ଏମାନେ ତିଆରି କରୁଥିବା ଏହିସବୁ ବସ୍ତ୍ର ଲାଗି ହୁଏ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ନୂଆପାଟଣାର ତ୍ରିଲୋଚନ ଦାସଙ୍କ ପରିବାର।
ତ୍ରିଲୋଚନ ଦାସ, ତିଗିରିଆ ନୂଆପାଟଣା। ଠାକୁରଙ୍କ ଲୁଗା ତ ଆମର ଇଏ ପରମ୍ପରା ଜୀବିକା। ଆମେ ତ ସଦାବେଳେ ବାପ ଜେଜେବାପା ଇଏ ତାଙ୍କ ଅମଳରୁ ଚାଲିଛି। ମୁଁ ଦେଖିବା ଭିତରେ ତାଙ୍କ ଅମଳରୁ ଚାଲିଛି। ମୁଁ ବି ଦେଖିଲି ଯେ ଏଇ କାମ ତ ସିଏ କରୁଛନ୍ତି, ଏଥିରେ ବି ମୁଁ ପଶିଲି, ଏଇଟା ଗୋଟେ ମହତ କାମ। ଆଉ ଠାକୁରଙ୍କର ପ୍ରତ୍ୟେକ ଦିନ ମାନେ ନିଷ୍ଠାର ସହ ଗାଧେଇ ପାଧେଇ ଆସି ମାନେ ତନ୍ତରେ ପଶିବୁ, ତନ୍ତ ବୁଣିବୁ। କୌଣସି ମାନେ ଛୁଆଁ ଅଛୁଆଁ ଲୋକଙ୍କୁ ତନ୍ତ ଛୁଆଇବୁନି କି ଲୁଗା ଛୁଆଇବୁନି। ଆଉ ବଂଶ କୁଟୁମ୍ବ ସମସ୍ତେ ଲାଗିକି ଏ କାମ କରି ଆସୁଛୁ। ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆ ଯୋଗାଉଛୁ। ଆଉ ସ୍ନାନ ପୂର୍ଣ୍ଣମୀ ପରେ ପରେ ଯେତେବେଳେ ରଥ ପୁଣି ଆସିଗଲା, ରଥ ବେଳକୁ ଯେତେବେଳେ ଆସିବେ, ରଥକୁ ବାହାରିବେ ମାଉସୀ ମା ଘରକୁ ଯିବା ପାଇଁ, ସେତେବେଳେ ବି ଆମ ଲୁଗା ପିନ୍ଧିକି ସିଏ ବି ରଥ ଉପରେ ବସିକି ଯାଆନ୍ତି। ବହୁତ ଖୁସି ଲାଗେ ଆମକୁ। ଯାହା ହଉ, କିଏ ଫୁଲମାଳଟେ ଚାହୁଁଛି ଦେଇପାରୁନି ଜଗନ୍ନାଥଙ୍କୁ, ଆମେ ଯଦି ଲୁଗା ହାତରେ ବୁଣିଲୁ, ସେ ଯଦି ଆମ ହାତ ଲୁଗାକୁ ଅନେଇକି ଅଛନ୍ତି, ଆଣିଲା ମାତ୍ରକେ ପିନ୍ଧିଲେ ଆମରି ଆଖି ଆଗରେ, ଆମକୁ କି ଆନନ୍ଦ ଲାଗୁଛି। ଯାହା ହଉ, ଭଗବାନଙ୍କର କିଛି ଆଶୀର୍ବାଦ ଆମ ଉପରେ ରହିଛି, ଯାହାଦ୍ୱାରା କି ଆମ ହାତ ଲୁଗାକୁ ସେ ଅନେଇକି ଅଛନ୍ତି। କେମିତି ସଦାବେଳେ ଆଉ ଆପଣଙ୍କର କୃପା ଆମ ଉପରେ ଥାଉ, ଆମ ପରିବାର ଉପରେ ଥାଉ, କିନ୍ତୁ ଆମ ପରିବାର ସଦାବେଳେ ତୁମ ପାଦ ତଳେ ଆଶୀର୍ବାଦ କିନ୍ତୁ ଆପଣ ଦେଉଥାନ୍ତୁ। ପଟ ଆମ ଜୀବଦଶା ଥିଲା ଯାକ ଆପଣଙ୍କ ଲୁଗା ହିଁ ଆମେ କରୁଥିବୁ।
ଏହି ବୁଣାକାରଙ୍କ ପରିବାର ଲାଗିପଡ଼ିଛନ୍ତି ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ର ତିଆରିରେ। ପୁରା ପରିବାର ଆନନ୍ଦ ସହକାରେ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ରରେ ନିଜକୁ ସମର୍ପିତ କରିଦେଇଛନ୍ତି। ବସ୍ତ୍ର ଉପରେ ଧାଡ଼ି ଧାଡ଼ିରେ ଲେଖା ହୋଇଛି ଗୀତ ଗୋବିନ୍ଦ। ଆଗକୁ ରଥଯାତ୍ରା ପାଇଁ ବଡ଼ ଠାକୁରଙ୍କ ପାଖକୁ ଯିବ ଏସବୁ ହାତ ତିଆରି ଖଣ୍ଡୁଆ ବସ୍ତ୍ର।
ମୋ ନାଁ ରାମ ଦାସ। ଠାକୁରଙ୍କ ଲୁଗା ବୁଣୁଛୁ, ବଂଶ ସମାନ ଲାଗି ସମସ୍ତେ ପରିବାର ଲାଗି ବୁଣୁଛୁ। ସବୁ ଠାକୁରଙ୍କର ଯାତ୍ରା ହେଲା ବେଳେ ସବୁ ପିନ୍ଧୁଛନ୍ତି। ସବୁ ଏଠି ଲାଗି ହେଉଛି। ଆମକୁ ଲାଗି ଭାରି ଖୁସି ଲାଗୁଛି ଠାକୁରଙ୍କ କାମ କଲେ। ଏମିତି କରିକି ଚାଲୁଛି। ମୋତେ ହେଲାଣି 95, 91 ବର୍ଷ। ଏଇ ବିନା ଚଷମାରେ ମୁଁ କାମ କରୁଛି। ଏମିତି କାମ କରିକି ଚଲେଇଛୁ। ଆଉ କ'ଣ, ଆମ ପିଲା ଛୁଆ ସବୁ ମୋଠୁ ଦେଖି ସମସ୍ତେ କରୁଛନ୍ତି। ଆଉ କ'ଣ।
ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ଦାସ, ନୂଆପାଟଣା ଆମ ଘର। ଆମର ଏଇ ବୁଣାକାର ପରିବାର। ବାପା, ଜେଜେବାପା, ଭାଇ, ଭାଉଜ ସମସ୍ତେ ଲାଗିକି ଆମେ ଖଣ୍ଡୁଆ ପାଟ ଯେଉଁ ବୁଣା ହୁଏ ଆମର। ଏଥିରେ ତ ଦୁନିଆ କାମ, କାମ ବିଷୟରେ କ'ଣ କହିବି ଆପଣ ବି ଜାଣିପାରିବେନି। ଏଇ କାମ କରି ଜଗନ୍ନାଥ ଆମର ଖଣ୍ଡୁଆ ପାଟ ପିନ୍ଧନ୍ତି, ଘୋଷଯାତ୍ରାକୁ ଯାଆନ୍ତି, ରଥରେ ବସିକି ମାଉସୀ ମା ଘରକୁ ଯାଆନ୍ତି। ଦେଖିକି କୋଟି କୋଟି ଓଡ଼ିଆ ଭାରି ଆନନ୍ଦ ଆମକୁ ଲାଗେ, ବହୁତ ଆନନ୍ଦ ଲାଗେ ଆମକୁ। କ'ଣ କହିବି ଜଗନ୍ନାଥଙ୍କର ମହିମା କଥା, ତାଙ୍କ କଥା କହିଲେ ବି ସରିବନି। ହଁ, ସେ ଆମ ଉପରେ ସଦା ସର୍ବଦା ତାଙ୍କର ଆଶୀର୍ବାଦ ଥାଉ। ଆଉ
ପୂର୍ଣ୍ଣିମା ଦାସ। ଜଗନ୍ନାଥଙ୍କ କାମ ତ ଚାଲିଛି, ବିଶୁଦ୍ଧ ଲୁଗା ଚାଲିଛି, ରଥଯାତ୍ରା ହେବ, ଆସୁଛି ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ପରେ ରଥଯାତ୍ରା। ରଥ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ସ୍ନାନ କରିକି ଆସିକି ଅଣସର ଘରେ ରହିବେ। ରଥଯାତ୍ରା ଦିନ ଗୀତ ଗୋବିନ୍ଦ ପିନ୍ଧିକି ରଥକୁ ଯିବେ। ଦେଖି ରଥକୁ ଗଲାବେଳେ ଦେଖିଲେ କେତେ ଆନନ୍ଦ ଲାଗେ। କିଏ ଜଗନ୍ନାଥକୁ ଦର୍ଶନ କରିପାରିବି ପାରିବି କହିକି ହେ ଦର୍ଶନ କରିପାରୁନି। ଆମ ଲୁଗା ତଳେ ରଥରେ ପିନ୍ଧିକି ବସୁଛନ୍ତି, ଆମକୁ ଦେଖିକି କେତେ ଆନନ୍ଦ ଲାଗୁଛି। ଜୀବ ଥିଲା ଯାକ ଠାକୁରଙ୍କୁ ଗୀତ ଗୋବିନ୍ଦ ଦେଉଥିବୁ, ସେମିତି ଗୀତ ଗୋବିନ୍ଦ ପିନ୍ଧୁଥିବେ। ଆମେ ଚାହିଁଥିବୁ ଯେ କେମିତି ଜଗନ୍ନାଥ ଆମକୁ ଚାହିଁଥାନ୍ତୁ, ଆମେ ନୂଆପଟଣାରୁ ଗୀତ ଗୋବିନ୍ଦ ଖଣ୍ଡୁଆପାଟ ଯାଉଥାଉ, ସେମିତି ସଦାବେଳେ ପିନ୍ଧୁଥାନ୍ତୁ। ଆମେ ତାଙ୍କର ହଳିଆ ହୋଇ ତାଙ୍କ ସେବା କରୁଥିବ ତାଙ୍କ ପାଦ ତଳେ।
କଟକ ଜିଲ୍ଲା ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।